ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନଙ୍କ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମସରୁମ୍ ରେସିପି ସେୟାର କରିବି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବେ। ପ୍ରଥମେ କରେଇରେ ତେଲ ଗରମ କରି ମସରୁମକୁ ପକାଇବା। ତାପରେ ତାକୁ ଭଲ କରି ଗୋଳାଇ ଦେବା। ଆପଣମାନେ ଦେଖିପାରୁଥିବେ, ମସରୁମରୁ ପାଣି ବାହାରିଗଲାଣି। ମସରୁମ୍ ପୁରା ଶୁଖିଲା ହୋଇ ଭାଜି ହେଇଗଲା। ତାକୁ କରେଇରୁ ବାହାର କରିଦେବା। କରେଇରେ ତେଲ ପକାଇ ଶୁଖିଲା ଲଙ୍କା 2ଟା ପକାଇବା। ତାପରେ ପଞ୍ଚ ଫୁଟଣ ଅଧ ଚାମଚ ପକାଇବା। ତାପରେ ପିଆଜ ପକାଇବା। ପିଆଜ ଭାଜି ହେଲା ପରେ ବିଲାତି ପକାଇବା। ବିଲାତି ହେଇଗଲା ପରେ ତାପରେ ସୋରିଷ ବେସର ପକାଇବା। ରସୁଣ, ଜିରା, ଶୁଖିଲା ଲଙ୍କା, ସୋରିଷ ବେସର ବାଟି ଦେଇଥିଲି। ଟିକେ ଭଲ କରି କଷିଦେବା। ଲୁଣ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କାଗୁଣ୍ଡ ପକାଇ ଟିକେ କଷିଦେବା। ତାପରେ ଆଳୁ ପକାଇବା। ଆଳୁ ପକାଇ ଭଲ କରି ଟିକେ କଷିଦେବା। ପାଣି ଦେଇ 10-15 ମିନିଟ୍ ଢାଙ୍କିଦେବା। ମସରୁମ୍ କରିରେ ଆମ୍ବୁଲ ଖଣ୍ଡେ ପକାଇ ଦେଉଛି। ଆଳୁ ସିଝି ଯାଇଛି।
ମସରୁମ୍ ପକାଇ ଦେଉଛି ଭଜା ହେଇଥିବା। ଭଲ କରି ଗୋଳାଇ ଦେବା। ମସରୁମ୍ ଆଳୁ ସହିତ ମିଶିବା ପାଇଁ ଟିକେ ସମୟ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ମସରୁମ୍ କରି ପୁରା ରେଡ଼ି ହେଇଯାଇଛି।